ଭାରତବର୍ଷରେ ରହିଥିବା ବିଭିନ୍ନ ସାର କାରଖାନା ମଧ୍ୟରୁ ଇଫକୋ ଅନ୍ୟତମ ସଫଳ ସାର ଉତ୍ପାଦନକାରୀ ସଂସ୍ଥା ଭାବରେ ପରିଚିତ। ଭାରତବର୍ଷର ବିଭିନ୍ନ ରାଜ୍ୟରେ ରହିଥିବା ଇଫକୋର ପ୍ରମୁଖ ସାର କାରଖାନା ମଧ୍ୟରୁ ପାରାଦୀପରେ ରହିଥିବା ସାର କାରଖାନା ପ୍ରମୁଖ ସ୍ଥାନ ଗ୍ରହଣ କରିଛି, ଯାହାକୁ ନେଇ ସାରା ଭାରତରେ ରହିଥିବା ଇଫକୋ କମ୍ପାନୀର 7 ଗୋଟି କାରଖାନା ମଧ୍ୟରୁ ପାରାଦୀପରେ ଏସିଆ ମହାଦେଶର ସର୍ବବୃହତ ନାନୋ ଫର୍ଟିଲାଇଜର କାରଖାନା ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛି, ଯାହାଦ୍ୱାରା ନାନୋ ଫର୍ଟିଲାଇଜର ଉତ୍ପାଦିତ ନାନୋ ୟୁରିଆ ଓ ନାନୋ ଡିଏପି ଦ୍ୱାରା ଚାଷୀ ଲାଭବାନ ହେବା ସହିତ ଦାନା ୟୁରିଆ ବ୍ୟବହାର ଦ୍ୱାରା ମୃତ୍ତିକା, ବାୟୁ ଓ ଜଳ ପ୍ରଦୂଷଣକୁ ରୋକାଯିବା ସହ ନାନୋ ୟୁରିଆ ଓ ନାନୋ ଡିଏପି ବ୍ୟବହାର ଦ୍ୱାରା ପ୍ରଦୂଷଣର ସମ୍ଭାବନା ନଥିବା ନେଇ ଇଫକୋ ସୂତ୍ରରୁ ତଥ୍ୟ ଉପସ୍ଥାପନ କରାଯାଇଛି। ଭାରତବର୍ଷରେ ବିଭିନ୍ନ ସମୟରେ ବାହାର ଦେଶରୁ ସାର ଆମଦାନୀ କରାଯାଉଥିବା ବେଳେ ନାନୋ ଉତ୍ପାଦନ ହେବା ଦ୍ୱାରା ଏଥିରେ ସୁଫଳ ମିଳିବା ସହ ସାରର ଆବଶ୍ୟକତା ପୂରଣ କରାଯାଇପାରିବା ନେଇ କମ୍ପାନୀ ଅଧିକାରୀ ଜନଶୁଣାଣି ଶିବିରରେ ସୂଚନା ଦେବା ସହ କମ୍ପାନୀ ନିର୍ମାଣ ଦ୍ୱାରା ସ୍ଥାନୀୟ ଅଧିବାସୀ ଉପକୃତ ହେବେ ବୋଲି କହିଛନ୍ତି ଇଫକୋର ବରିଷ୍ଠ ଅଧିକାରୀ। ଭାରତବର୍ଷରେ ରହିଥିବା 7 ଗୋଟି ସର୍ବବୃହତ ସାର କାରଖାନା ମଧ୍ୟରୁ ପାରାଦୀପ ସାର କାରଖାନା ଅନ୍ୟତମ। ଏଠାରେ ଯେଉଁ ନୂତନ ନାନୋ ଫର୍ଟିଲାଇଜର ପ୍ରକଳ୍ପ ନିର୍ମାଣକୁ ନେଇ ପାରାଦୀପ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଛି ଜନଶୁଣାଣି ଶିବିର। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏହି ଜନଶୁଣାଣି ଶିବିରରେ ଭାଗ ନେଇ ନିଜ ନିଜର ମତ ସାବ୍ୟସ୍ତ କରିଛନ୍ତି। ସ୍ଥାନୀୟ ପ୍ରଶାସନ, ପର୍ୟାବରଣ ବିଭାଗ ଓ ଇଫକୋ ଅଧିକାରୀଙ୍କ ଉପସ୍ଥିତିରେ ଆୟୋଜିତ ଏହି ଜନଶୁଣାଣି ଶିବିରରେ ଅନେକାଂଶରେ କମ୍ପାନୀ ନିର୍ମାଣକୁ ସ୍ୱାଗତ କରିଛନ୍ତି। କିନ୍ତୁ ସ୍ଥାନୀୟ ଅଞ୍ଚଳର ଉନ୍ନତି, ସ୍ଥାନୀୟ ବାସିନ୍ଦାଙ୍କ ସହିତ କମ୍ପାନୀ କର୍ତ୍ତୃପକ୍ଷ ପ୍ରତ୍ୟକ୍ଷ ଭାବରେ ଯୋଗାଯୋଗ ରଖିବା ଏବଂ କମ୍ପାନୀ ନିର୍ମାଣ କରିବା ସହିତ ସ୍ଥାନୀୟ ଅଞ୍ଚଳର ପରିବେଶ ପ୍ରତି ଯତ୍ନବାନ ହେବା ପାଇଁ ପ୍ରଶାସନ ଇଫକୋକୁ ଅନୁରୋଧ କରାଯାଇଛି। ତେବେ କିଛି ଲୋକ ନିଜର ସମସ୍ୟା ଓ ଗ୍ରାମବାସୀଙ୍କ ସମସ୍ୟାକୁ ନେଇ କିଛିକାଂଶରେ ବିରୋଧ ପ୍ରଦର୍ଶନ କରିବା ସହ ଜନଶୁଣାଣି ଶିବିର ପ୍ରାୟତଃ ସଫଳ ହୋଇଛି। ଗୋଟିଏ ପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ପ୍ରୟାସ କରୁଥିବା ବେଳେ ପାରାଦୀପରେ ପ୍ରସ୍ତାବିତ ନୂତନ ନାନୋ ପ୍ରକଳ୍ପ ଉଭୟ କୃଷି ଓ କୃଷକମାନଙ୍କ ପାଇଁ ଲାଭବାନ ହେବା ସହ କୃଷି କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ନେଇ ଆଶା ସୃଷ୍ଟି ହୋଇଛି।
ମୁଁ ଦେବାଶିଷ ମହାନ୍ତି, ଇଫକୋର ମ୍ୟାନେଜର ପର୍ଯ୍ୟାବରଣ। ଏହି ପ୍ରକଳ୍ପ ହେଲେ ନାନୋ ସାର ଖାସ କରି ଏହାର ଏଠିକାର ଲୋକାଲ ମାର୍କେଟରେ ଉପଲବ୍ଧ ହେବ, ଚାଷୀମାନେ ଏଥିରେ ଫାଇଦା ପାଇବେ। ଏହି ନାନୋ ସାର ବ୍ୟବହାର ହେଲେ ଯେଉଁ ଆମର କନଭେନ୍ସନାଲ ୟୁରିଆ ଡିଏପି ଅଛି, ତାର ଉପଲବ୍ଧତା 50% ବଢ଼ିବ। ଯେଉଁ ଆମର ଅଭାବ ରହୁଛି ସାରର, ସେ ସମସ୍ୟା ଦୂର ହେବ। ଦେଶର ଆର୍ଥିକ ସେଭିଙ୍ଗସ୍ ହେବ, ଆମକୁ ସବସିଡ଼ି ଦେବାକୁ ପଡ଼ିବ ନାହିଁ, ଟ୍ରାନ୍ସପୋର୍ଟେସନ୍ କଷ୍ଟ କମ୍ ହେବ। ତେଣୁ ଏ ସାରର ବର୍ତ୍ତମାନ ଗୋଟିଏ ନାନୋ 500 ମିଲିଲିଟର ବୋଟଲର ରେଟ୍ ମାତ୍ର 240 ଟଙ୍କା ରଖାଯାଇଛି ଏବଂ ନାନୋ ଡିଏପିର ମୂଲ୍ୟ ମଧ୍ୟ ସେଇ ପାଖାପାଖି ଆସିବ ଏବଂ ଏହା ଚାଷୀକୁ ବହୁତ ଫାଇଦା ଦେବ। କମ୍ ଲାଗତରେ ତାର ଅମଳ ବଢ଼ିବ ଏବଂ ଏହା ବହୁତ ତାକୁ ନିଶ୍ଚିତ ଭାବରେ ଫାଇଦା ଦେବ। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଯେଉଁଟା ଇଫକୋ ନେଇଛି। ଏଇଟା ଗୋଟେ ପ୍ରଥମ ଜିନିଷ ଇଫକୋ ଭାରତରେ ଯେଉଁଟା କରିଛି। ଏହାର ପ୍ୟାଟେଣ୍ଟ ମଧ୍ୟ ଇଫକୋ ପାଖରେ ଅଛି।
ମୋ ନାଁ ପ୍ରତାପ କୁମାର ସାମଲ, ଯୁବ ସମାଜସେବୀ। ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନକଲ୍ୟାଣକାରୀ ଯୋଜନାରେ ଶିଳ୍ପ ସାମିଲ ହୋଇଥିବାରୁ ମୁଁ ସ୍ୱାଗତ କରୁଛି। କିନ୍ତୁ ଇଫକୋ ପାରାଦୀପ ୟୁନିଟ୍ ଆଜି ଯେଉଁ ନାନୋ ପ୍ରକଳ୍ପର ଜନଶୁଣାଣି କରାଯାଉଛି, ମୁଁ ଏହାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛି। କାହିଁକିନା ଇଫକୋ କମ୍ପାନୀ ଏଠି ଯେଉଁଭଳି ଭାବରେ ପଲ୍ୟୁସନ୍ କରୁଛି, ହାଏଷ୍ଟ ପଲ୍ୟୁସନ୍ କରୁଛି, dust pollution, air pollution, ଜିପ୍ସମ୍କୁ ଯେଉଁ ହାଇଟ୍ କରିଛି, ହାଇଟ୍ରେ ଡଷ୍ଟରେ ପବନ ହେଲେ ଏୟାରରେ ଉଡ଼ୁଛି, ଉଡ଼ିବା ଫଳରେ ମାଛ ମାନେ ନଦୀରେ ପଡ଼ୁଛି, ସିଧାସଳଖ ନଦୀରେ ମାଛ ଗୁଡ଼ିକ ମରିକି ଭାସୁଛନ୍ତି। ସମ୍ପୂର୍ଣ୍ଣ ଭାବେ ପଲ୍ୟୁସନ୍ କରୁଛି ଇଫକୋ। ଆଉ ନିଯୁକ୍ତି କ୍ଷେତ୍ରରେ ଆପଣ ଦେଖନ୍ତୁ, ଯେଉଁ ପେରିଫେରିଆଲ ଡେଭଲପମେଣ୍ଟ ଅଛି, ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ସେମି ସ୍କିଲ୍ଡ ଅନସ୍କିଲ୍ଡରେ 90% ରଖିବା କଥା, ହାଇ ସ୍କିଲ୍ଡରେ 30% ରଖିବା କଥା, ସ୍କିଲ୍ଡରେ 60% ରଖିବା କଥା, ଏ ଗାଇଡ଼ଲାଇନ୍ କି ପାଳନ କରୁନାହିଁ।
ପବିତ୍ର କୁମାର ସାହୁ, କୋଠି ଗ୍ରାମ ପଞ୍ଚାୟତ। ମୁଁ ଏ ଯେଉଁ ଆମର ଆଜି ଇଫକୋ ତରଫରୁ ଯେଉଁ ଜନଶୁଣାଣି ହେଉଛି, ଏ ଜନଶୁଣାଣିର ଲକ୍ଷ୍ୟ ହେଉଛି ଗୋଟେ ଇଫକୋର ଆଉ ଗୋଟେ ୟୁନିଟ୍ ହେଉଛି, ଯେଉଁ ୟୁନିଟ୍ ହେଉଛି ମାନେ ଲିକ୍ୱିଡ଼ ୟୁନିଟ୍, ଯେଉଁଟାକି ଆମେ ସାଧାରଣତଃ 50 କିଲୋ ବସ୍ତାକୁ ମୁଣ୍ଡେଇକରି ଚାଷୀମାନେ ଯାଉଥିଲେ ଚାଷ ଜମିକି, ସେ ଜାଗାରେ ଲିକ୍ୱିଡ଼ଟା ନେଇକରି ବ୍ୟବହାର କରିବେ, ଯେଉଁଟାକି ଯେଉଁ ଜାଗାରେ 50 କିଲୋ ସାରର ଆବଶ୍ୟକ ପଡ଼ୁଥିଲା, ସେଠି 500 ଲିଟର ସେତିକି ଏରିଆ କଭର କରିବ ଏବଂ ଚାଷ ବି ଭଲ ହେବ, ପ୍ରଦୂଷଣ ବି ଠିକ୍ ରହିବ, ମାନେ ପ୍ରଦୂଷଣ ଏତେ ହେବ ନାହିଁ। ତେଣୁ ଏଇଟା ଗୋଟେ ହେଉଛି ଆମ ଓଡ଼ିଶା ପାଇଁ, ଆମ ସାରା ଭାରତବର୍ଷ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ। ତେଣୁ ଆମେ ତାକୁ ସ୍ୱାଗତ କରୁଛୁ। ଏ ୟୁନିଟ୍ ହଉ କିନ୍ତୁ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।